ବ୍ରିକ୍ସ ଦେଶକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଖୋଲା ଧମକ, ଡଲାରକୁ ଅଣଦେଖା କଲେ ଚଳିବ ନାହିଁ। ବ୍ରିକ୍ସ ଦେଶମାନେ ଆମେରିକୀୟ ଡଲାରକୁ ରିପ୍ଲେସ୍ କରିପାରିବେ ନାହିଁ। ଏଭଳି କଲେ ବ୍ରିକ୍ସ ଦେଶଙ୍କ ଉପରେ ଲାଗିବ 100% ଟାରିଫ। ସବୁଦିନ ପାଇଁ ବନ୍ଦ ହୋଇଯିବ ଆମେରିକାର ଦ୍ୱାର। ତେବେ ସୂଚନା ଅନୁଯାୟୀ, ବ୍ରିକ୍ସ ଦେଶଗୁଡ଼ିକ ନୂତନ କରେନ୍ସି ଆରମ୍ଭ କରିପାରନ୍ତି ବୋଲି କିଛିଦିନ ତଳେ ଖବର ଆସିଥିଲା। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକ ଉପରେ ଖପା ହୋଇଥିଲେ। ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଏକ ପୋଷ୍ଟ କରି ଖୋଲାଖୋଲି ଭାବେ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ବ୍ରିକ୍ସ ଦେଶଗୁଡ଼ିକ ଆମେରିକୀୟ ଡଲାରର ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆମେ କେବଳ ଦର୍ଶକ ସାଜିଥିଲୁ, କିନ୍ତୁ ଏବେ ଏହା ଚଳିବ ନାହିଁ। ବ୍ରିକ୍ସ ଦେଶମାନେ ନୂଆ ମୁଦ୍ରା ତିଆରି କରନ୍ତୁ ନାହିଁ କିମ୍ବା ଆମେରିକୀୟ ଡଲାରର ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରିବା ପାଇଁ ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ କରନ୍ତୁ ନାହିଁ। ଯଦି ଏଭଳି କରାନଯାଏ, ତେବେ ବ୍ରିକ୍ସ ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରାଯିବ। ନୂଆ କରେନ୍ସି ଆଣିବା ପଛରେ ଅନେକ କାରଣ ଅଛି। ସମ୍ପ୍ରତି ବୈଶ୍ୱିକ ଅର୍ଥନୈତିକ ଆହ୍ୱାନ ଏବଂ ଆମେରିକାର ଆକ୍ରମଣାତ୍ମକ ବୈଦେଶିକ ନୀତି ହେତୁ ବ୍ରିକ୍ସ ଦେଶଗୁଡ଼ିକ ଏକ ନୂତନ ମୁଦ୍ରା ଆଣିବାକୁ ଚାହୁଁଛନ୍ତି। ଆମେରିକୀୟ ଡଲାର ଏବଂ ୟୁରୋ ଉପରେ ବିଶ୍ୱ ନିର୍ଭରଶୀଳତା ହ୍ରାସ କରି ଅର୍ଥନୈତିକ ସ୍ୱାର୍ଥ ପାଇଁ ଏକ ନୂଆ ମୁଦ୍ରା ଲଞ୍ଚ କରିବାକୁ ଚାହୁଁଛନ୍ତି। ତେଣୁ 2022ରେ 14ତମ ବ୍ରିକ୍ସ କମିଟିରେ ପ୍ରଥମ ଥର ନୂଆ କରେନ୍ସି ଆଣିବାକୁ ଆଲୋଚନା ହୋଇଥିଲା। ଦଶନ୍ଧି ଧରି ଆମେରିକୀୟ ଡଲାର ବିଶ୍ୱରେ ଏକପାଖିଆ ପ୍ରାଧାନ୍ୟ ବିସ୍ତାର କରିଆସୁଛି। ତେବେ ନିକଟରେ ୟୁରୋ ଏବଂ ୟେନ୍ର ଲୋକପ୍ରିୟତା ବଢ଼ୁଥିବାରୁ ଡଲାରର ରିଜର୍ଭ ମୁଦ୍ରା ଅଂଶ ହ୍ରାସ ପାଇଛି। ତେବେ ଡଲାର ସର୍ବଭାରତୀୟ ସ୍ତରରେ ସର୍ବାଧିକ ବ୍ୟବହୃତ ମୁଦ୍ରା। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି କାରବାର ପାଇଁ ବ୍ରିକ୍ସ କରେନ୍ସିର ବ୍ୟବହାର ହୁଏ, ତାହେଲେ ଡଲାରର ମୂଲ୍ୟ କମିବ। ଏହାଦ୍ୱାରା ଆମେରିକାର ଘରୋଇ ସ୍ତରରେ ମଧ୍ୟ ପ୍ରଭାବ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।